So hello everyone, welcome to another class of S Education.
Welcome to another class of Education.
So ଆଜି ଆମେ ଡିସ୍କସନ୍ କରିବା
So ଆଜି ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିର ଟପ୍ ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି ହେଲ୍ପଫୁଲ୍ ହେବ ଆଗାମୀ OSSC CGL ଏକ୍ଜାମରେ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ହଁ, ଆନାଦର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କି ଆପଣ ଯଦି ଆମର OSSC CGLର ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। So let's start the class. ସେଠି ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, the ancient name କଳିଙ୍ଗର correspondence to present day. Ancient ନେମ୍ର କଳିଙ୍ଗ ଏବେ ପ୍ରେଜେଣ୍ଟ ଡେରେ କ'ଣ ବୁଝାଉଛି ନା ଓଡ଼ିଶା। ତ ଓଡ଼ିଶାର ଆନ୍ସିଏଣ୍ଟ ନେମ୍ କ'ଣ ଥିଲା? That is Kalinga ଥିଲା, ଯେଉଁଟାକି ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Kalinga is mention in which epic? Kalinga କେଉଁ ଏପିକ୍ରେ ମେନସନ୍ ଅଛି? That is Mahabharata. ତ କଳିଙ୍ଗ ମହାଭାରତରେ ତାର ଉଲ୍ଲେଖ ରହିଛି। That is option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Kalinga War was fought in. Kalinga War କେବେ ଲଢ଼ାଯାଇଥିଲା ନା 261 ବିସିରେ ହେଇଥିଲା କଳିଙ୍ଗ ଯୁଦ୍ଧ। That is option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Kalinga War change the life of. ତ କଳିଙ୍ଗ ୱାର୍ କାହାର ଲାଇଫକୁ ଚେଞ୍ଜ କରିଥିଲା ନା ଅଶୋକାଙ୍କର ଲାଇଫକୁ ଚେଞ୍ଜ କରିଥିଲା। That is option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the which edict of Ashoka refers to the Kalinga War? ତ କଳିଙ୍ଗ ୱାର୍ ଯେଉଁ ଆମର ହେଇଥିଲା, ସେଇଟା ଅଶୋକାଙ୍କର କେଉଁ ରକ୍ ଏଡିକ୍ଟରେ ଲେଖାଯାଇଛି ନା ମେଜର ରକ୍ ଏଡିକ୍ଟ 13। ତ ମେଜର ରକ୍ ଏଡିକ୍ଟ 13ରେ ଅଶୋକାଙ୍କର ଯେଉଁ କଳିଙ୍ଗ ୱାର୍କୁ ରେଫର୍ସ କରାଯାଇଛି। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Ashokan rule, sorry, Ashokan rock edicts in Odisha are located at. ତ ଅଶୋକାନ ରକ୍ ଏଡିକ୍ଟସ୍ ଯେଉଁଟା ଅଛି ଆମ ଓଡ଼ିଶାରେ, ସେଇଟା କେଉଁ ଜାଗାରେ ଅଛି ନା ଆମର ଧଉଳି ଏବଂ ଜଉଗଡ଼ରେ ଦେଖାଯାଏ। ତ ଧଉଳି ଏବଂ ଜଉଗଡ଼ରେ ସେଇଟା ଅବସ୍ଥିତ ଅଛି। କେଉଁଟା ନା ଅଶୋକଙ୍କର ରକ୍ ଏଡିକ୍ଟସ୍। ସେଇଟା ଅପସନ୍ ଏ ହେଲା କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, the capital of ancient Kalinga. ତ ଆନ୍ସିଏଣ୍ଟ କଳିଙ୍ଗର କ୍ୟାପିଟାଲ କ'ଣ ଥିଲା ନା ତୋଷାଳି ଥିଲା। କ'ଣ ଥିଲା? ତୋଷାଳି ଥିଲା କଳିଙ୍ଗର କ'ଣ କ୍ୟାପିଟାଲ, ଆନ୍ସିଏଣ୍ଟ କଳିଙ୍ଗର କ୍ୟାପିଟାଲ। ତ ଏଇ ତୋଷାଳିଟା ଥିଲା ଆମର କଳିଙ୍ଗର capital during Mauryan period, during Mauryan period. Next question ହେଲା, which river is associated with the Kalinga War site? ତ କଳିଙ୍ଗ ୱାର୍ ସାଇଟ୍ ରେ ଥିବା ରିଭର, ନଦୀ, ରିଭର ବା ନଦୀଟି କିଏ ଥିଲା ନା ଦୟା ନଦୀ। ଦୟା ନଦୀ, that is option C ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Hathigumpha inscription was issued by. ତ ହାତୀଗୁମ୍ଫା ଇନସ୍କ୍ରିପସନ୍ କାହା ଦ୍ୱାରା ଇସ୍ୟୁ କରାଯାଇଥିଲା ନା ଆମର ଖାରବେଳଙ୍କ ଦ୍ୱାରା। ତ ଖାରବେଳ ଯିଏକି ଛେଦି ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ, ଛେଦି ଡାଇନେଷ୍ଟି ବା ମେଘବାହନ ଡାଇନେଷ୍ଟିସ୍, ମହାମେଘବାହନ ଡାଇନେଷ୍ଟି, ସେ ହାତୀଗୁମ୍ଫା ଇନସ୍କ୍ରିପସନ୍କୁ କ'ଣ କରିଥିଲେ? ଇସ୍ୟୁ କରିଥିଲେ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Hathigumpha inscription is located at. ତ ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁଠି ଦେଖାଯାଏ? That is ଉଦୟଗିରିରେ ଦେଖାଯାଏ। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Kharavela belongs to which dynasty? Kharabela କେଉଁ ଡାଇନେଷ୍ଟି ବିଲଙ୍ଗ କରନ୍ତି ନା ମହାମେଘବାହନ ଡାଇନେଷ୍ଟି ବା ଛେଦି ଡାଇନେଷ୍ଟି। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Hathigumpha inscription is written in. ତ ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁଥିରେ ଲେଖାଯାଇଛି? That is Prakrit language. ତ ପ୍ରାକୃତିରେ ଲେଖାଯାଇଛି ଆମର ହାତୀଗୁମ୍ଫାର ଇନସ୍କ୍ରିପସନ୍, ଯେଉଁଟା ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Kharavela was a follower of. Kharabela କାହାଙ୍କର ଫଲୋଅର୍ସ ଥିଲେ? ଜୈନିଜିମ୍ଙ୍କର। ତ ଜୈନିଜିମ୍ର ଫଲୋଅର୍ ଥିଲେ କିଏ? ଖାରବେଳ। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Udayagiri and Khandagiri caves are associated with. ତ ଉଦୟଗିରି ଆଉ ଖଣ୍ଡଗିରି କେଭ୍ସ ଆସୋସିଏଟେଡ୍ କାହା ସାଙ୍ଗରେ ନା ଜୈନ। ସୋ ଜୈନିଜିମ୍ ସହ ଆସୋସିଏଟେଡ୍ କିଏ? ଖଣ୍ଡଗିରି ଆଣ୍ଡ ଉଦୟଗିରି। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which ancient port of Odisha was famous for the maritime trade? ତ କେଉଁ ଆନ୍ସିଏଣ୍ଟ ପୋର୍ଟ ଯେଉଁଟା ଅଛି ଓଡ଼ିଶାରେ ଫେମସ୍ କେଉଁଥିପାଇଁ ନା ମ୍ୟାରିଟାଇମ୍ ଟ୍ରେଡ୍ ପାଇଁ? That is Palur. ତ ପାଲୁର, ଯେଉଁଟାକି ଆମେ ଦାନ୍ତି ଦୁର୍ଗ ବୋଲି କହୁ, ସେଇଟା ହେଉଛି ଆମର ଓଡ଼ିଶାର ମ୍ୟାରିଟାଇମ୍ ଟ୍ରେଡ୍ ଥିଲା ଫେମସ୍। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the term Udra refers to. ତ ଉଡ୍ର ଯେଉଁ ଟର୍ମଟା ଅଛି, ସେଇଟା କାହାକୁ ରେଫର୍ସ କରୁଛି ନା a tribe or a region. ଜଣେ ଟ୍ରାଇବ୍ ଆଉ ରିଜିଅନ୍କୁ ସେ ଡେସ୍କ୍ରାଇବ୍ କରୁଛି ଆମର କ'ଣ ଉଡ୍ର। ଏଠି ଅପସନ୍ ସି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which dynasty rule Odisha after Mauryas? ତ ମୌର୍ଯ୍ୟଙ୍କ ପରେ କେଉଁ ଡାଇନେଷ୍ଟି ରୁଲ୍ କରିଥିଲେ ନା ମହାମେଘବାହନ ଡାଇନେଷ୍ଟି ବା ଛେଦି ଡାଇନେଷ୍ଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the earliest Buddhist center in Odisha was. ତ ତ ପ୍ରଥମ କରି ବୁଦ୍ଧିଷ୍ଟ ସେଣ୍ଟର ଓଡ଼ିଶାରେ କେଉଁଠି ହେଇଥିଲା ନା ଲଳିତଗିରିରେ। କେଉଁଠି? ଲଳିତଗିରି। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which Buddhist site is known as Diamond Triangle? ତ କେଉଁ ବୁଦ୍ଧିଷ୍ଟ ଟ୍ରାଏଙ୍ଗେଲକୁ, ସରି, କେଉଁ ବୁଦ୍ଧିଷ୍ଟ ସାଇଟ୍କୁ ଆମର ଡାଇମଣ୍ଡ ଟ୍ରାଏଙ୍ଗେଲ ବୋଲି କୁହାଯାଏ ନା ରତ୍ନଗିରି ଆଣ୍ଡ ଉଦୟଗିରି ଆଣ୍ଡ ଲଳିତଗିରି। ତ ଏଇ ତିନିଟା ଯାକ ଆମର ଡାଇମଣ୍ଡ ଟ୍ରାଏଙ୍ଗେଲ ବୋଲି କୁହାଯାଏ। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, the Mathara dynasty rule mainly in? ତ ମଥାରା ଡାଇନେଷ୍ଟି ରୁଲ୍ କରୁଥିଲେ ମେନଲି କେଉଁ ଜାଗାରେ ନା ସଦର୍ନ ଓଡ଼ିଶା। ତ ମଥାରା ଡାଇନେଷ୍ଟି ମେନଲି ସଦର୍ନ ଓଡ଼ିଶା, ଆମର କେଉଁଠି ନା ଗଞ୍ଜାମ। ଗଞ୍ଜାମରେ ସେମାନେ କ'ଣ କରୁଥିଲେ ନା ରୁଲ୍ କରୁଥିଲେ। ଏଠି ଅପସନ୍ ବି ହେଲା କରେକ୍ଟ। ପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, the language of Ashokan inscription was? ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ଥିଲା, ତାର ଲାଙ୍ଗୁଏଜ୍ କ'ଣ ହେଲା ନା ପ୍ରକୃତି ଲାଙ୍ଗୁଏଜ୍, ପ୍ରକୃତି ଲାଙ୍ଗୁଏଜ୍ ଥିଲା। ନେକ୍ସଟ ହେଲା, which religion spread in Odisha after the Kalinga War? Kalinga war ପରେ କେଉଁ ରିଲିଜିଅନ୍ର ବିସ୍ତାର ହେଇଥିଲା ନା ବୁଦ୍ଧିଜିମ୍। ସୋ ବୁଦ୍ଧିଜିମ୍ ମାନେ ସ୍ପ୍ରେଡ୍ ହେଇଥିଲା ଆଫ୍ଟର କଳିଙ୍ଗ ୱାର୍। ଅପସନ୍ ବି ହେଲା କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, the river Daya is a tributary of? ତ ଦୟା ରିଭରଟା କାହାର ଗୋଟେ ଟ୍ରିବ୍ୟୁଟାରିଜ୍ ନା ମହାନଦୀର ଗୋଟେ ଟ୍ରିବ୍ୟୁଟାରିଜ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, which site has Ashoka's peace messages? କେଉଁ ସାଇଟ୍ରେ ଅଶୋକଙ୍କର ପିସ୍ ମେସେଜ ରହିଛି ନା ଧଉଳି ସ୍ତୂପରେ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which cave is associated with Queen of Kharavela? So କେଉଁ ଆମର କେଭ୍ଟା ଆସୋସିଏଟେଡ୍ ଅଛି କୁଇନ୍ ଅଫ୍ ଖାରବେଳ? ତ ଖାରବେଳଙ୍କ କୁଇନ୍ଙ୍କ ସାଙ୍ଗରେ କେଉଁ କେଭ୍ଟା? ଆମର ରାଣୀ ଗୁମ୍ଫା ରହିଛି ତାଙ୍କର କୁଇନ୍ଙ୍କ ସାଙ୍ଗରେ ଜଡ଼ିତ। That is option B ହେଲା କରେକ୍ଟ। କ୍ୱେଶ୍ଚନ୍ ହେଲା, Odisha had a trade relationship with? ଓଡ଼ିଶାର ଟ୍ରେଡ୍ ରିଲେସନ୍ସ କାହା ସାଙ୍ଗରେ ଥିଲା? ରୋମର ସାଙ୍ଗରେ ଥିଲା, ଜାଭା ସାଙ୍ଗରେ ଥିଲା, ଶ୍ରୀଲଙ୍କା ସାଙ୍ଗରେ ମଧ୍ୟ ଥିଲା। ଏଠି ଅପସନ୍ ଡି ହେବ correct, all of the above. Next ଥିଲା, which foreign traveller mention Kalinga? କେଉଁ ଫରେନର ଟ୍ରାଭେଲର ଆମର କଳିଙ୍ଗକୁ ମେନସନ୍ କରିଥିଲା ନା that is Megasthenes. ତ ମେଗାସ୍ଥେନିସ୍ ମେନସନ୍ କଳିଙ୍ଗ। ତ ଅପସନ୍ ଏ ହେଲା correct. Next question, the ancient people of Odisha mainly depend on? ତ ଆନ୍ସିଏଣ୍ଟ ପିପୁଲ୍, ତ ପୁରାତନ ଲୋକମାନେ, ଓଡ଼ିଶାର ଲୋକମାନେ ମେନଲି ନିର୍ଭର ଥିଲେ କେଉଁଥିରେ ନା ଏଗ୍ରିକଲଚର ଆଉ ଟ୍ରେଡ୍ ଉପରେ, ମାନେ ବ୍ୟବସାୟ ଏବଂ କୃଷି ଉପରେ ବେଶୀ ଡିପେଣ୍ଡେବଲ୍ ଥିଲେ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Kharavela re excavated which canal? ତ ଖାରବେଳ କେଉଁ କ୍ୟାନାଲକୁ ରି ଏକ୍ସକାଭେଟେଡ୍ କରିଥିଲେ ନା ଖୋଦନ କରିଥିଲେ, ପୁନରୁଦ୍ଧାର କରିଥିଲେ ନା ନନ୍ଦ କ୍ୟାନାଲ। କେଉଁଟା? ନନ୍ଦ କ୍ୟାନାଲକୁ। That is option B ହେଲା correct. Next question, which dynasty followed Mahameghavahana rule? ତ କେଉଁ ଡାଇନେଷ୍ଟି ମହାମେଘବାହନ ରୁଲ୍କୁ ଫଲୋ କରୁଥିଲା? ମଥାରା ଡାଇନେଷ୍ଟିସ୍। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the caves of Udayagiri are? ତ ଉଦୟଗିରିର ଯେଉଁ କେଭ୍ସ ଗୁଡ଼ା ଥିଲା, ସେଗୁଡ଼ା ଭିତରେ କେଉଁ କେଉଁ ଭଳିଆ କେଭ୍ସ ଥିଲା ନା ସେଗୁଡ଼ା ଆର୍ଟିଫିସିଆଲ କେଭ୍ସ ଥିଲା। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which animal is symbol is seen in Hathigumpha inscription? ତ ହାତୀଗୁମ୍ଫାରେ କେଉଁ ପ୍ରକାର ଆନିମଲର ସିମ୍ବଲ ଦେଖାଯାଏ?
That is elephant. So
Next question ହେଲା, the word Kalinga literally means? କଳିଙ୍ଗର ମାନେ କ'ଣ ନା କୋଷ୍ଟାଲ ଲ୍ୟାଣ୍ଡ। କ'ଣ? କୋଷ୍ଟାଲ ଲ୍ୟାଣ୍ଡକୁ କଳିଙ୍ଗ ବୋଲି କୁହାଯାଏ। ଅପସନ୍ ବି ହେଲା। କ୍ୱେଶ୍ଚନ୍ ହେଲା, which inscription gives information on Kharavela's achievements? କେଉଁ ଇନସ୍କ୍ରିପସନ୍ ଖାରବେଳଙ୍କର ଆଚିଭମେଣ୍ଟସ୍? ହାତୀଗୁମ୍ଫା ଇନସ୍କ୍ରିପସନ୍। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the political unity of ancient Odisha was first achieved by? ତ ଓଡ଼ିଶାର ପଲିଟିକାଲ ୟୁନିଟ୍ କାହା ଦ୍ୱାରା ପ୍ରଥମେ ଆଚିଭ୍ କରାଯାଇଥିଲା ନା ଖାରବେଳ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the ancient capital Toshali is near? ତ ଯେଉଁ ପୂର୍ବର କ୍ୟାପିଟାଲ ଥିଲା ତୋଷାଳି, ସେଇଟା କେଉଁଠି ଦେଖାଯାଏ ନା ଭୁବନେଶ୍ୱରରେ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Meghavahana dynasty was also known as? ମହାମେଘବାହନ ଡାଇନେଷ୍ଟିକୁ ଆଉ କ'ଣ କୁହାଯାଉଥିଲା ନା ଚେଦି ଡାଇନେଷ୍ଟି। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which art form developed in ancient Odisha? Ancient ଓଡ଼ିଶାରେ କେଉଁ ପ୍ରକାରର ଆର୍ଟ ଫର୍ମ ଡେଭଲପ୍ ହେଇଥିଲା ନା rock cut caves, rock cut caves. Option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Buddhist monks use which languages? ତ ବୁଦ୍ଧିଷ୍ଟ ମଙ୍କ ମାନେ କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ ନା ପାଲି ଲାଙ୍ଗୁଏଜ। ସୋ ବୁଦ୍ଧିଷ୍ଟ ମଙ୍କ୍ସ ମାନେ ବୁଦ୍ଧଙ୍କର ଯେଉଁ ସବୁ ଋଷି ଥିଲେ, ତାଙ୍କୁ ସବୁ ଲାଙ୍ଗୁଏଜ କ'ଣ ଥିଲା ନା ପାଲି ଲାଙ୍ଗୁଏଜ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which site has both Jain and Buddhism remains? କେଉଁ ଜାଗାରେ ଉଭୟ ବୁଦ୍ଧିଜିମ୍ ଏବଂ ଜୈନିଜିମ୍ର ମାନେ ରହିଛି ଜାଗା? That is ଉଦୟଗିରିରେ ରହିଛି।
ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Odisha was famous in ancient times for? Odisha ancient ଟାଇମ୍ରେ ଫେମସ୍ କାହିଁକି ଥିଲା ନା ମ୍ୟାରିଟାଇମ୍ ଟ୍ରେଡ୍ ପାଇଁ। କେଉଁଥିପାଇଁ ନା ନୌ ବାଣିଜ୍ୟ ପାଇଁ ସେ ଫେମସ୍ ଥିଲା ଓଡ଼ିଶା। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the word Utkal means? Utkal ମାନେ କ'ଣ ନା ହାଇଲ୍ୟାଣ୍ଡ। ଉତ୍କଳ ମାନେ କ'ଣ? ହାଇଲ୍ୟାଣ୍ଡ ବା ଉଚ୍ଚ ଭୂମି। କଳିଙ୍ଗ ମାନେ ଥିଲା କ'ଣ? Coastal land. ତ ଏଠି ଉତ୍କଳ ମାନେ ହାଇଲ୍ୟାଣ୍ଡ, ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which dynasty ruled coastal Odisha in early period? ତ ଆର୍ଲି ପିରିୟଡ଼ରେ କେଉଁ ଡାଇନେଷ୍ଟି ରୁଲ୍ କରୁଥିଲା ଓଡ଼ିଶାର କୋଷ୍ଟାଲ ଏରିଆକୁ ନା ଆମର ମଥାରା ଡାଇନେଷ୍ଟିଜ୍। କିଏ? ମଥାରା ଡାଇନେଷ୍ଟି ରୁଲ୍ କରୁଥିଲା। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the which religion declined after Kharavela? ଖାରବେଳଙ୍କ ପରେ କେଉଁ ରିଲିଜିଅନ୍ର ଅଧୀନତ୍ୱ ହେଇଥିଲା ବା ନାଶ ହେଇଥିଲା? That is Buddhism. ସବୁ, ସରି, ବୁଦ୍ଧିଜିମ୍ ନୁହେଁ, ଜୈନିଜିମ୍। ତ ଖାରବେଳଙ୍କ ପରେ ଜୈନିଜିମ୍ର ଡିକ୍ଲାଇନ୍ ହେଇଥିଲା ବା ତାଙ୍କର ହ୍ରାସ ପାଇଥିଲା। ତ ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Odisha's ancient economy was based on? ଓଡ଼ିଶାରେ ଆନ୍ସିଏଣ୍ଟ ଇକୋନୋମି କାହା ଉପରେ ବେସ୍ ଥିଲା ନା ଆଗ୍ରିକଲଚର ଆଣ୍ଡ ଟ୍ରେଡ୍। କୃଷି ଏବଂ ବାଣିଜ୍ୟ ଉପରେ ଆନ୍ସିଏଣ୍ଟ ଇକୋନୋମି ଆମର ବେସ୍ ଥିଲା। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the caves were mainly used for? Caves ଗୁଡ଼ା ମେନଲି କାହା କେଉଁଥିରେ ୟୁଜ୍ କରାଯାଏ ନା ଓରସିପ୍ ଆଣ୍ଡ ମେଡ଼ିଟେସନ୍। ତ ଓରସିପ୍, ପୂଜା କରିବା ଏବଂ ମେଡ଼ିଟେସନ୍ ବା ଧ୍ୟାନ କରିବା ପାଇଁ କେଭ୍ସକୁ ମେନଲି ବ୍ୟବହାର କରାଯାଉଥିଲା। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which river was important for trade? କେଉଁ ରିଭରଟା ଟ୍ରେଡ୍ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ବା ବହୁତ ଦରକାରୀ ଥିଲା ନା ଦୟା river, Mahanadi river, Rushikulya and all the above river. ସବୁ ଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ଥିଲା ବାଣିଜ୍ୟ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ହେଲା, the influence of Mauryan administration was seen in? ତ ମୌର୍ଯ୍ୟ ଆଡମିନିଷ୍ଟ୍ରେସନର ଇନଫ୍ଲୁଏନ୍ସ କେଉଁଥିରେ ଦେଖାଯାଇଥିଲା ନା ଟ୍ୟାକ୍ସ ସିଷ୍ଟମରେ, ରୋଡ଼ କନଷ୍ଟ୍ରକ୍ସନରେ, ଇନସ୍କ୍ରିପସନ୍ ସିଷ୍ଟମରେ, ମାନେ ସବୁଥିରେ ଦେଖାଯାଇଥିଲା ଆମର ମୌର୍ଯ୍ୟ ଆଡମିନିଷ୍ଟ୍ରେସନର ଇନଫ୍ଲୁଏନ୍ସ। ଅପସନ୍ ଡି ହେଲା କରେକ୍ଟ। କ୍ୱେଶ୍ଚନ୍ ହେଲା, Odisha was a part of which ancient culture zone? ଓଡ଼ିଶାର କେଉଁ ଗୋଟେ ଆନ୍ସିଏଣ୍ଟ କଲଚର ଜୋନ୍ର ପାର୍ଟ ଥିଲା ନା କଳିଙ୍ଗ ଭାଙ୍ଗ। କଳିଙ୍ଗ ଭାଙ୍ଗର ଗୋଟେ ସେ ପାର୍ଟ ଥିଲା ଓଡ଼ିଶା। ଅପସନ୍ ସି ହେଲା କରେକ୍ଟ। କ୍ୱେଶ୍ଚନ୍ ହେଲା, the importance of Kalinga War lies in? ତ କଳିଙ୍ଗ ୱାର୍ର ଇମ୍ପୋର୍ଟାନ୍ସ କେଉଁଥିରେ ଲାଏ କରୁଥିଲା ନା ସ୍ପ୍ରେଡ୍ ଅଫ୍ ବୁଦ୍ଧିଜିମ୍। ତ ବୁଦ୍ଧିଜିମ୍ର ସ୍ପ୍ରେଡ୍ କଳିଙ୍ଗ ୱାର୍ର ଇମ୍ପୋର୍ଟାନ୍ସ ଲାଏ କରୁଥିଲା। ଅପସନ୍ ସି ହେଲା କରେକ୍ଟ। ଏତିକି ହିଁ ଥିଲା ଆଜି କ୍ଲାସ୍। ଯଦି ଆପଣଙ୍କୁ ଭଲ ଲାଗିଛି, do like, share and subscribe this channel. Thank you, thank you for watching.